ହେବ ନିର୍ବାଚନ, ପୁଣି ପଡ଼ିବ ଭୋଟ। ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ। କିଏ ହେବ ବିଜେପିର ଆଗାମୀ ମୁଖ୍ୟମନ୍ତ୍ରୀ? ଓଡ଼ିଶା ପରେ ଏବେ ହରିୟାଣା ପାଇଁ ବଢ଼ିଲା ଚିନ୍ତା। ପୁଣି ହେବ ନିର୍ବାଚନ, ପୁଣି ପଡ଼ିବ ଭୋଟ। ପୁଣି ଥରେ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଏଥିପାଇଁ ଆରମ୍ଭ ହୋଇସାରିଛି ରାଜନୈତିକ ଦଳମାନଙ୍କ ମଧ୍ୟରେ ଅଙ୍କକଷା। ନିର୍ବାଚନୀ ବୈତରଣୀକୁ ପାର କରିବା ପାଇଁ ବିଭିନ୍ନ ଦଳର ରାଜନେତା ଜୋରଦାର କସରତ ଆରମ୍ଭ କରିଦେଇଛନ୍ତି। ତେବେ ଏହାରି ଭିତରେ ବିଜେପିରେ କିଏ ହେବେ ମୁଖ୍ୟମନ୍ତ୍ରୀଙ୍କ ଚେହେରା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନିକଟରେ 2024 ସାଧାରଣ ନିର୍ବାଚନରେ ବିଜେଡିର ସାମ୍ରାଜ୍ୟକୁ ଅନ୍ତ କରି ବିଜେପି ବିଜୟ ହେବା ପରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସମସ୍ତେ କହୁଥିଲେ ଦଳ ନିଶ୍ଚୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଅପରାଜିତା ଷଡ଼ଙ୍ଗୀକୁ ଏହି ଆସନରେ ବସାଇବ, କିନ୍ତୁ ତାହା ହୋଇନଥିଲା। ଶେଷରେ ବିଜେପିର କେନ୍ଦ୍ର ନେତୃତ୍ୱ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ସମସ୍ତଙ୍କୁ ଚକମା ଦେଇଥିଲେ। ଏବେ ଠିକ୍ ସେହିପରି ହରିୟାଣା ବିଧାନସଭା ନିର୍ବାଚନ ନେଇ ମାହୋଲ ସରଗରମ ହୋଇଛି। ଏହାରି ଭିତରେ ପୂର୍ବତନ ମନ୍ତ୍ରୀ ଅନିଲ ବିଜ ରବିବାର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି ବିଜେପି ନିର୍ବାଚନରେ ଜିତେ, ତେବେ ସେ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ସେ ଦଳର ବରିଷ୍ଠ ଅଟନ୍ତି। ତେବେ ଯଦି ଆମେ ଅନିଲ ବିଜଙ୍କ କଥା କହିବା, ସେ ରାଜ୍ୟ ରାଜନୀତିରେ ଜଣେ ବରିଷ୍ଠ ନେତା। ସେ 6 ଥର ବିଧାୟକ ଏବଂ ବିଜେପି ସରକାରରେ ମନ୍ତ୍ରୀ ରହିଆସିଛନ୍ତି। ଗଣମାଧ୍ୟମରେ ସେ ପ୍ରତିକ୍ରିୟା ଦେବା ସମୟରେ ଏପରି କହିଥିଲେ, ମୁଁ ଦଳରେ ସବୁଠାରୁ ବରିଷ୍ଠ ବିଧାୟକ ଏବଂ ମୁଁ ଦଳଠାରୁ କିଛି ମାଗିନାହିଁ। ଆହୁରି ମଧ୍ୟ ସେ କହିଥିଲେ, ମୁଁ ଜନତାଙ୍କ ଅନୁଯାୟୀ ମନ୍ତ୍ରୀ ହେବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ହେବି କି ନାହିଁ ତାହା ଦଳର ହାଇକମାଣ୍ଡର ନିଷ୍ପତ୍ତି ନେବେ। ଆହୁରି ମଧ୍ୟ ସେ କହିଥିଲେ, ମୁଁ ଜନତାଙ୍କ ଅନୁଯାୟୀ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି। ମୁଁ ମୁଖ୍ୟମନ୍ତ୍ରୀ ହେବି କି ନାହିଁ ତା ଦଳର ହାଇକମାଣ୍ଡର ନିଷ୍ପତ୍ତି ନେବେ। ଯଦି ମୋତେ ହରିୟାଣାର ମୁଖ୍ୟମନ୍ତ୍ରୀ କରାଯାଏ, ମୁଁ ରାଜ୍ୟର ଚିତ୍ର ବଦଳାଇ ଦେବି। ତେବେ ପୂର୍ବରୁ ଦଳ କହିସାରିଛି, ଯଦି ବିଜେପି ଆସେ ତେବେ ନାୟବ ସିଂ ସୈନୀ ମୁଖ୍ୟମନ୍ତ୍ରୀ ହେବେ। ତେବେ ଅକ୍ଟୋବର 5ରେ ହରିୟାଣାରେ ମୋଟ 90ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ ଏବଂ ଅକ୍ଟୋବର 8ରେ ଭୋଟ ଗଣନା ସରିବ। ଏହା ପୂର୍ବରୁ ସେଠାରେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ଆଲୋଚନା ଜୋର ଧରିଛି। ତେବେ କିଏ ଏହି ଆସନ ପାଇଁ ପ୍ରକୃତରେ ଯୋଗ୍ୟ ଆଉ କିଏ ଏହି ଦାୟିତ୍ୱ ତୁଲାଇ ପାରିବ, ତାହା କେନ୍ଦ୍ର ନେତୃତ୍ୱମାନେ ଠିକ୍ ଜାଣନ୍ତି। ଏବେ ମାତ୍ର ନିର୍ବାଚନ ଆଉ ତାର ଫଳାଫଳକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।